Hi guys, this is Shraddha. Welcome to back my vlog. ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି, ବଟ୍ ଆମେ ଏବେ ସୁପର ଡୁପର ଏକ୍ସାଇଟେଡ଼, କାହିଁକିନା ଆମେ ଫ୍ୟାମିଲି ସବୁ ଯାଉଛୁ। କୁଆଡ଼େ ଯାଉଛୁ ସେଇଟା କାଲି ସକାଳେ ଜଣାପଡ଼ିବ। ଆମେ ଏବେ ଟ୍ରେନ୍ ଯାଉଛୁ। ଏଇଠି ମଉସା, ଡୁଗୁ, ଛୋଟୁ, ହିରୋଇନ୍ ମାଉସୀ। ବ୍ଲଗ୍ ମୋ ଷ୍ଟାର୍ଟ ହେଇଗଲା। ସବୁ ମଉସା କେତେ ଏକ୍ସାଇଟେଡ଼, ଏତେ ଦିନ ପରେ ଆମେ ଯାଉଛୁ?
ବହୁତ ଭଲ ଲାଗୁଛି, ଏତେ ଦିନ ପରେ ଗୋଟେ ଜର୍ଣ୍ଣି କରୁଛି ଫ୍ୟାମିଲି ଧରିକି।
ତ ହଁ, ମଉସା ପୁରା ବହୁତ ବଢ଼ିଆ ଭାଇବ୍ ଦିଅନ୍ତି, ଭାଇବ୍ ବି ଦିଅନ୍ତି। ଯେଉଁ ଦେଖିଲେ କି ଚିକେନ୍ ପକୋଡ଼ା ମଉସାଙ୍କର ହେଇନଥିଲା। ତ ଆମେ ପୁରା ସୁପର ଡୁପର ୱାନ୍ ମନ୍ଥ ଆଗରୁ ପ୍ରିପେୟାର।
ଗାଡ଼ି ଚାଲ।
ଗାଡ଼ି ଚାଲ। ଆମେ କୁଆଡ଼େ ଯାଉଛୁ ସେଇଟା କାଲି ସକାଳେ ଜଣାପଡ଼ିବ, ଏବେ ଆମେ କହିବୁନି। ତ ଟ୍ରେନ୍ ଟାଇମ୍। ସମସ୍ତେ ପଛରେ ଆସୁଛନ୍ତି ଷ୍ଟ୍ରଗଲ୍ କରିକି ବ୍ୟାଗ୍ ଧରିକି। ଆସିଗଲେ ଆମ ଫ୍ୟାମିଲି। ଏଇଠି ସମସ୍ତେ ଷ୍ଟ୍ରଗଲ୍ କରିକି ବ୍ୟାଗ୍ ଧରି।
ଏଡିଟିଂ ଭଲସେ କରିବ।
ହଁ।
ସବୁ ପଡ଼ିଗଲା।
କେମିତି କେମିତି ପଇଲା?
ତୁ ମତେ ଧରି।
ଷ୍ଟ୍ରଗଲ୍ କରୁଛି ଛୋଟ ବ୍ୟାଗ୍ ଧରିବା ପାଇଁ। ଏଠି ଗୋଟେ ପିଲା ବହୁତ ଟ୍ରାଏ।
ମତେ ତ ମୁଁ ଚଢିବା ପାଇଁ କହିଥିଲି ବାପା।
ଓହ୍ଲେଇବା ପାଇଁ ବହୁତ ଚେଷ୍ଟା କରୁଛି ପିଲାଟା।
ମତେ ଚଢିବା ପାଇଁ କହିଥିଲି କି ଧନ?
ଏଇ ଟ୍ରେନ୍ ଚାଲା, ଟ୍ରେନ୍ ଚାଲା, ଟ୍ରେନ୍ ଚାଲା।
ସେ ଲକ୍ ଥିଲେ ମୁଁ ଖୋଲିଦେଲି।
ଚାଲିଲୁ ଏବେ ଆମେ।
ମୋରି ଉପରେ ସବୁବେଳେ ଦୋଷ ଦଉଛ। ଆରେ ୟାର, ସେଠି ମୁଁ ବସିଥିଲି।
ଉପରକୁ ଚଢ଼ିକି ଓହ୍ଲେଇବାର ଏକ୍ସପିରିଏନ୍ସଟା କୁହ।
ଭାଇ, ମୋ ଜୀବନ ଉପରେ ବସିବାର ନାହିଁ। ମିନି ସବୁବେଳେ ଉପରେ ବସେ ମତେ ମିନି ହାର୍ଟ ଆଟାକ୍। ମସ୍ତ ଭ୍ୟୁ है। ଆରେ ୟାର।
ଏଇ ପିଲା, ଏଇ ଦି ଜଣଙ୍କ ପିଲା ଏନି ଟାଇମ୍ କୋଚର ପଚର କୋଚର ପଚର ଏନି ଟାଇମ୍ ଚାଲୁଛି। ତମ ଦି ଜଣଙ୍କର କ'ଣ ହଉଛି? ଦି ଜଣଙ୍କର କ'ଣ ହଉଛି କିରେ?
ତାକୁ ଡର ଲାଗିବାର ଏକ୍ସପିରିଏନ୍ସ ବତାଉଛି। ମୋ ହାର୍ଟ ଆଟାକ୍ ଆସିଯାଇଛି ଭାଇ।
ସେଇଠି ଅଖାଡ଼େ ବୋଧେ ସେଇଠି ବସିବା। Hi guys, Shraddha, good morning to all. ଉଠିଗଲେଣି, ବାହାର ଭ୍ୟୁ ମସ୍ତ ହେଇଛି, ଦେଖିପାରୁଥିବେ। ଗୁଡ୍ ମର୍ଣ୍ଣିଂ ଅଲ୍। ଆମେ ଏବେ ଆସିକି ପହଞ୍ଚିଗଲେ ଫାଇନାଲି। ସମସ୍ତେ ପଛରେ ଆସୁଛନ୍ତି, ମାଉସୀ ଆଉ ଆଗରେ ମାମୁଁ, ମାଇଁ, ଆଉ ଟ୍ରେନ୍ ପଳଉଛି।
ଗୋଟିଏ ଟ୍ରଲି ବ୍ୟାଗ୍ ଆମର ସେଇଟା।
କୋଉଠି ପହଞ୍ଚିଲେ?
ଫାଇନାଲି ଏବେ ପହଞ୍ଚିଲେ, ରେଡି।
କୋଉଠି କୋଉଠି? କୋରାପୁଟ। ଏବେ ଟାଇମ୍
ଟାଇମ୍ ବର୍ତ୍ତମାନ 8:20।
8:20।
ହଁ, ଏବେ ବର୍ତ୍ତମାନ 8:20। ଆମେ ଏବେ ଟ୍ରେନ୍ ଓହ୍ଲେଇକି ଯାଉଛୁ ହୋଟେଲକୁ। ଆମେ କୋରାପୁଟରେ ପହଞ୍ଚିଲୁ। ତ ଆମେ ଫ୍ରେଶ୍ ହେଇନୁ, ତ ହୋଟେଲ ଯାଉଛୁ, ଫ୍ରେଶ୍ ହବୁ, ଦେନ୍ ଆମେ ସମସ୍ତେ ପୁରା ହିରୋ ହିରୋଇନ୍ ହେଇକି ବାହାରିବୁ।